ଅସୁବିଧା ହେଲା ଦାଦାକୁ କହିଥାନ୍ତ। ଏସବୁ କେସ୍ ଆମେ ସଲ୍ଭ କରୁଛୁ ବହୁତ। ସେ ଟୋକା ଯିଏ କରିଛି ଏମିତିଆ କାମ, ଭାରି ମାନେ ମୋତେ ରାଗ ଲାଗୁଛି। ଲଭ୍, ସେକ୍ସ, ଧୋକା। ସେ ଯେଉଁ ପିଲାଟି ଯିଏ କହୁଛି ମୁଁ ପ୍ରଡ୍ୟୁସର, ତାକୁ ରୋଲ୍ ଦେବି, ହଁ, ଦୟା ହଉ କି ନଦୀ ହଉ ମୁଁ ଜାଣିନି। ଗୋଟେ କଥା କହିବି, ଯଦି ଆମେ ଆଲୋ ସଖୀ ଆପଣା ମହତ ଆପେ ରଖି ଯଦି ରହିବା, ଏମିତି କେହି ନାହିଁ ଯେ ଆପଣଙ୍କୁ ସେ ଆଟାକ୍ କରିବ। ପ୍ରଲୋଭନ ଦେଖେଇବେ, ସବୁ କରିବେ, କିନ୍ତୁ ଆପଣ ତ ଜଣେ ରିନାଉଣ୍ଡ ଆର୍ଟିଷ୍ଟ, ତ ତା ମାୟା ଜାଲରେ କାହିଁ ଫସିଲେ? ଯେଉଁ ମାୟା ଜାଲରେ ଫସିଲେ, ତାପରେ ଆପଣ କୁଆଡ଼େ 2 ବର୍ଷ ହେଲା ମୁଁ ଶୁଣୁଛି ତା ଦେହରୁ ବାହାରିବାକୁ ଉଦ୍ୟମ କରୁଛନ୍ତି। ତେଣୁକରି ଆପଣ ସେତେବେଳେ ଯେଉଁମାନେ ଆମର ଧର ଆମ ଲାଇନ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ଦବଙ୍ଗ ଷ୍ଟାଇଲ୍ରେ ଅଛନ୍ତି, ତାଙ୍କୁ କେଉଁ ଦିନ କହିଛନ୍ତି? ଆପଣ ଯେଉଁମାନଙ୍କୁ କହିଲେ ସେମାନେ ତୁମକୁ ସେଠୁ ଉଦ୍ଧାର କରିବା।